ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ମଣିଷ ସବୁବେଳେ ଚାହେଁ କି ସେ ସବୁବେଳେ ଯୁବକ କିମ୍ବା ଯୁବତୀ ଦେଖାଯାଉ। ବୟସ ଯେତେ ହୋଇନଥାଉ କାହିଁକି, ସେ ସବୁବେଳେ ୟଙ୍ଗ ରହିବାକୁ ଚେଷ୍ଟା କରେ। ସେଥିପାଇଁ ନିଜ ଉଜ୍ଜ୍ୱଳ ତ୍ୱଚା ଓ ଚେହେରା ଉପରେ ଗୁରୁତ୍ୱ ଦେଇଥାଏ। ତେବେ ଆସନ୍ତୁ ଜାଣିବା 7ଟି ଏପରି ଫଳ ବିଷୟରେ, ଯେଉଁଗୁଡ଼ିକ ଆପଣଙ୍କୁ ସଦା ଯୌବନ ଓ ତ୍ୱଚାକୁ ଉଜ୍ଜ୍ୱଳ ରଖିବାରେ ସାହାଯ୍ୟ କରେ। ପ୍ରଥମେ ଲେମ୍ବୁ। ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ଏହା ଆପଣଙ୍କ ତ୍ୱଚାରେ ଥିବା କଳା ଦାଗ ଦୂର କରିବା ସହ ଆପଣଙ୍କ ମୁହଁରେ ଥିବା କଟା ଦାଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ଲେମ୍ବୁ ରସରେ ଗୋଟେ ଚାମଚ ମହୁ ମିଶାଇ ପ୍ରତିଦିନ ସକାଳେ ପିଅନ୍ତୁ। ଅଏଲ୍ ତ୍ୱଚା ପାଇଁ ଗୋଲାପ ଜଳରେ ଲେମ୍ବୁ ରସ ମିଶାଇ 10 ମିନିଟ୍ ଲଗାଇ ଧୋଇ ଦିଅନ୍ତୁ। ଡାର୍କ ସର୍କଲ୍ ଦୂର କରିବାରେ ଲେମ୍ବୁ ବହୁତ ଉପଯୋଗୀ ହୋଇଥାଏ। ଗୋଟେ ଚାମଚ ଲେମ୍ବୁ ରସ ଓ 2 ଚାମଚ କ୍ଷୀର ମିଶାଇ ଆପଣଙ୍କ ଆଖିର କଳା ଦାଗ ହେଇଥିବା ଜାଗାରେ ଲଗାନ୍ତୁ ଓ ତାକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ ଓ ତାପରେ ଧୁଅନ୍ତୁ। ଦେଖିବେ ଆପଣଙ୍କ ଆଖି ତଳେ ଥିବା କଳା ଦାଗ ଦୂର ହୋଇଯିବ। ସେକେଣ୍ଡରେ ଭଣ୍ଡା। ଭଣ୍ଡାରେ vitamin A, C, B, copper, potassium ଏବଂ ମାଗ୍ନେସିୟମ୍ ରହିଥାଏ। ଭଣ୍ଡା ଦ୍ୱାରା ସ୍କିନ୍ ଡ୍ୟାମେଜ୍ ଓ କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ପ୍ରତିଦିନ ଭଣ୍ଡା 4 ପିସ୍ ଜଳଖିଆରେ କି ଟିଫିନରେ ଖାଆନ୍ତୁ, ତାହାଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହେବ। ଭଣ୍ଡାର ଛୋଟ ପିସ୍କୁ ମୁହଁରେ ମାଲିସ କରନ୍ତୁ, ଆପଣଙ୍କ ମୁହଁ ଉଜ୍ଜ୍ୱଳ କରିବ। ତୃତୀୟରେ କମଳା। କମଳା ମଧ୍ୟ ଆପଣଙ୍କ ତ୍ୱଚାକୁ ଚମକାଇବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। 100 ଗ୍ରାମ କମଳା ରସରେ 54 ମିଲିଗ୍ରାମ ଭିଟାମିନ୍ ସି, ଯାହାକି ଆଣ୍ଟିଅକ୍ସିଡେଣ୍ଟ। ଆପଣ କମଳା ରସକୁ ଆପଣଙ୍କ ମୁହଁରେ ଲଗାନ୍ତୁ, ଡ୍ରାଏ ସ୍କିନ୍ ଦୂର କରିବ। 3 ଚାମଚ କମଳା ରସରେ ଲେମ୍ବୁ ରସ 1 ଚାମଚ, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମହୁର ମିଶ୍ରଣକୁ ଆପଣଙ୍କ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ମୁହଁ ଉଜ୍ଜ୍ୱଳ କରିବ। ଫୋର୍ଥରେ କାକୁଡ଼ି। କାକୁଡ଼ିରେ ଭିଟାମିନ୍ କେ ଏବଂ ସି ଓ ଡାଇଟାରୀ ଫାଇବର ରହିଛି। କାକୁଡ଼ି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। କାକୁଡ଼ି ସାଲାଡ଼କୁ ଡେଲି ଖାଆନ୍ତୁ। କାକୁଡ଼ି ରସରେ 1 ଟେବୁଲ ସ୍ପୁନ୍ କ୍ଷୀର, 1 ଚାମଚ ନଡ଼ିଆ ତେଲ ମିଶାଇ ଲଗାନ୍ତୁ। ଏହା ଆପଣଙ୍କ ତ୍ୱଚାକୁ ଗୋରା କରିଥାଏ। କାକୁଡ଼ି ରସରେ ଲେମ୍ବୁ ରସ ଆଉ ଚିନି ମିଶାଇ ହାତ ପାଦରେ ସ୍କ୍ରବ୍ କରନ୍ତୁ। ଫିଫ୍ଥରେ ଆମ୍ବ। ଆମ୍ବରେ ଭିଟାମିନ୍ ଏ, ସି, ଇ ଏବଂ କେ ରହିଛି। ଆମ୍ବ ଆପଣଙ୍କ ସ୍କିନ୍କୁ ଟ୍ୟାନ୍ ଡ୍ୟାମେଜରୁ ବଞ୍ଚାଏ। ଏଥିରେ ପ୍ରଚୁର ପରିମାଣରେ ସୁଗାର ଏବଂ ଫାଇବର ରହିଛି। ଆମ୍ବ ଦିନକୁ 1ରୁ 2ଟି ଖାଆନ୍ତୁ। ଆମ୍ବ ଆଇସ୍କ୍ରିମ୍ ଏବଂ କେକ୍ ଖାଆନ୍ତୁ। ଆମ୍ବର ଛୋଟ ଖଣ୍ଡ ଡେଲି ମୁହଁରେ ଘଷନ୍ତୁ। ଆମ୍ବ ରସରେ ଗୋଲାପ ଜଳ ମିଶାଇ ତାକୁ ଲଗେଇ 10 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସିକ୍ସଥରେ କଦଳୀ। କଦଳୀରେ ଭିଟାମିନ୍ ଏ, ସି, ଇ ଏବଂ ଫୋଲେଟ୍ ଏବଂ ମିନେରାଲ ଯେପରିକି ପୋଟାସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ରହିଛି। କଦଳୀକୁ ମୁହଁରେ ଘଷନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁ ଗୋରା ପଡ଼ିବା ସହ ସଫ୍ଟ ରହିବ। କଦଳୀକୁ ପ୍ରତିଦିନ ଜଳଖିଆରେ ଗୋଟେ ଲେଖାଏଁ ଖାଆନ୍ତୁ। ସେଭେନ୍ଥରେ ସେଉ। ସେଉରେ ଭିଟାମିନ୍ ଏ ଓ ଭିଟାମିନ୍ ସି ରହିଛି। ସେଉ ଖାଇଲେ ଆପଣଙ୍କ ମୁହଁ ଉଜ୍ଜ୍ୱଳ ରହିବା ସହ ସବୁ ପ୍ରକାର ରୋଗ ରହିବାର ଆଶଙ୍କା କମିଥାଏ। ଗୋଟେ ସେଉ ଆପଣ ସନ୍ଧ୍ୟାରେ ସ୍ନାକ୍ସ ଭଳି ଖାଆନ୍ତୁ। ଆଉ ଗୋଟେ ସେଉର ରସରେ ମହୁ ମିଶାଇ ସେହି ରସକୁ ଆପଣ ମୁହଁରେ ଲଗାଇ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁରେ ଥିବା କଳା ଦାଗ ଦୂର ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜାଣିପାରିଥିବେ ଏହି 7ଟି ଫଳ ବିଷୟରେ ଏବଂ ଏହି 7ଟି ଫଳ ଦ୍ୱାରା ଆପଣଙ୍କର ତ୍ୱଚା ଉଜ୍ଜ୍ୱଳ ହେବା ସହ ଚମକଦାର ହୋଇଥାଏ। Thank you.